ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇ ଗୃହରେ ବିବୃତି ରଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସବୁବେଳେ ବିପକ୍ଷଙ୍କ ଅବିଶ୍ୱାସ ପ୍ରସ୍ତାବ ଆମ ପାଇଁ ହୋଇଛି ଶୁଭ। 2024ରେ ପୁଣି କ୍ଷମତାକୁ ଫେରିବୁ। ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ, ଆପଣଙ୍କ ପାଇଁ ଗରିବର ଭୋକ ନୁହେଁ, ଘାରିଛି କ୍ଷମତାର ଭୋକ। ରାଜ୍ୟର ଘରୋଇ ଓଡ଼ିଆ ମାଧ୍ୟମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ। 2024-25 ଶିକ୍ଷାବର୍ଷରୁ ହେବ ଲାଗୁ। ଉପକୃତ ହେବେ 3620 ଘରୋଇ ବିଦ୍ୟାଳୟର 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 9 କୋଟି 43 ଲକ୍ଷ ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅଳଙ୍କାର ତଥ୍ୟରେ ରହୁନି ତାଳମେଳ, ବିରୋଧୀଙ୍କ ଅଭିଯୋଗ। 1978ର ବିଧାନସଭାରେ ତଥ୍ୟ ଓ ସତ୍ୟ ପାଠକୁ ନେଇ ଉଠାଇଲେ ପ୍ରଶ୍ନ। ଆସନ୍ତା ବର୍ଷକୁ ଅପେକ୍ଷା ନକରି ଏବର୍ଷ ଅଗଷ୍ଟ ମାସରେ ଖୋଲିବାକୁ ଦାବି କଲା ବିଜେପି। କଂଗ୍ରେସର ଦାବି, ମାସକ ଭିତରେ ଖୋଲାଯାଉ ରତ୍ନଭଣ୍ଡାର। ସେପଟେ ବିଜେଡି କହିଲା, କୋର୍ଟରେ ବିଚାରାଧୀନ ରହିଛି ମାମଲା, ସାଧାରଣରେ ଆଲୋଚନା କରିବା ଅନୁଚିତ। ଶୁଭଲକ୍ଷ୍ମୀ ମୃତ୍ୟୁ ମାମଲା ଉଦ୍ବେଗ ପ୍ରକାଶ କରି ନିଜ ଆଡୁ ମାମଲା ରୁଜୁ କଲେ ମହିଳା କମିଶନ। ଭୁବନେଶ୍ୱର ଡିସିପିଙ୍କୁ ତଲବ କଲେ ତଦନ୍ତ ରିପୋର୍ଟ। 15 ଦିନ ମଧ୍ୟରେ ନୋଟିସ୍ ଦେବାକୁ ନିର୍ଦ୍ଦେଶ। ବର୍ତ୍ତମାନ ସୁଦ୍ଧା କରାଯାଇଛି 15 ଜଣଙ୍କ ବୟାନ ରେକର୍ଡ। ଦୁଇଟି ମୋବାଇଲର ଚାରିଟି ସିମ୍ କାର୍ଡକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଚନ୍ଦ୍ରର ନିକଟତର ହେଉଛି ଚନ୍ଦ୍ରଯାନ 3। ପଠାଇଲା ପୃଥିବୀ ଏବଂ ଚନ୍ଦ୍ରର ଫଟୋ। ନୀଳ ପୃଥିବୀ ପୃଷ୍ଠ ଉପରେ ଶୁଭ୍ର ଭସା ବାଦଲର ଚାଦର, ଆକର୍ଷଣୀୟ ଦିଶୁଛି ଧରିତ୍ରୀ। ଏକ୍ସ ହ୍ୟାଣ୍ଡେଲରେ ସେୟାର କଲା ଇସ୍ରୋ। 17 ଅଗଷ୍ଟରେ ଅଲଗା ହେବେ ପ୍ରପଲସନ ଓ ଲ୍ୟାଣ୍ଡର ମଡ୍ୟୁଲ। 23 ଅଗଷ୍ଟରେ ଜହ୍ନ ରାଇଜରେ କରିବ ସଫ୍ଟ ଲ୍ୟାଣ୍ଡିଂ।